ଷ୍ଟାଲିନଙ୍କ ସନାତନ ବିରୋଧୀ ମନ୍ତବ୍ୟକୁ ନେଇ ଜୋର ଧରିଛି ରାଜନୀତି। ଏଭଳି ମନ୍ତବ୍ୟକୁ ବିରୋଧ କରିଛନ୍ତି ମେଣ୍ଟ ଇଣ୍ଡିଆର ଅଧିକାଂଶ ଦଳ। ଷ୍ଟାଲିନଙ୍କ ବିବାଦୀୟ ବୟାନକୁ ନେଇ ମୁହଁ ଖୋଲିଛନ୍ତି ମମତା। ସମ୍ପ୍ରତି ଦେଶରେ ଜୁନିୟର ଷ୍ଟାଲିନଙ୍କ ମନ୍ତବ୍ୟକୁ ନେଇ ରାଜନୀତି ବେଶ୍ ସରଗରମ ହୋଇଛି। ସେପରି ଅନେକ ଧାର୍ମିକ ଅନୁଷ୍ଠାନ ମଧ୍ୟ ଷ୍ଟାଲିନଙ୍କ ମନ୍ତବ୍ୟକୁ କଡ଼ା ବିରୋଧ କରିବା ଆରମ୍ଭ କରିଛନ୍ତି। ଏବେ ଜୁନିୟର ଷ୍ଟାଲିନଙ୍କ ସନାତନ ଧର୍ମ ବିରୋଧୀ ମନ୍ତବ୍ୟକୁ ନେଇ ମୁହଁ ଖୋଲିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଷ୍ଟାଲିନଙ୍କ ଦଳ ବିରୋଧୀ ମେଣ୍ଟ ଇଣ୍ଡିଆର ଏକ ଅଂଶ ହେବା ସତ୍ତ୍ୱେ ଏ ମେଣ୍ଟର ଅନେକ ନେତା ଉଦୟନିଧି ଷ୍ଟାଲିନଙ୍କୁ ବିରୋଧ କରୁଛନ୍ତି। ବର୍ତ୍ତମାନ ଷ୍ଟାଲିନଙ୍କ ବିବାଦୀୟ ବୟାନକୁ ନେଇ ମୁହଁ ଖୋଲିଛନ୍ତି ମମତା। ସେ କହିଛନ୍ତି, ଷ୍ଟାଲିନ ବର୍ତ୍ତମାନ ଜୁନିୟର। ସେ ଏପରି କାହିଁକି ଏବଂ କେଉଁ ଆଧାରରେ କହିଲେ ତାହା ମୁଁ ବୁଝିପାରୁନାହିଁ। ସେ ସବୁ ଧର୍ମକୁ ସମ୍ମାନ ଦେବା ଉଚିତ। ଦିଦି ଆହୁରି କହିଛନ୍ତି, ମୁଁ ତାମିଲନାଡୁର ଏବଂ ଦକ୍ଷିଣ ଭାରତର ସମସ୍ତ ଲୋକଙ୍କୁ ସମ୍ମାନ କରେ। ସେମାନଙ୍କୁ ବିନମ୍ର ଅନୁରୋଧ କରିବି ଯେ ସେ ମଧ୍ୟ ସମସ୍ତ ଧର୍ମକୁ ସମାନ ଦୃଷ୍ଟିରେ ଦେଖନ୍ତୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ମୁଁ ସନାତନ ଧର୍ମକୁ ସମ୍ମାନ କରେ ଏବଂ ଆମେ ବେଦରୁ ହିଁ ଶିକ୍ଷା ଗ୍ରହଣ କରିଛୁ। ଆମର ଅନେକ ପୁରୋହିତ ଅଛନ୍ତି ଏବଂ ଆମ ରାଜ୍ୟ ସରକାର ସେମାନଙ୍କୁ ପେନ୍ସନ୍ ଦେଉଛନ୍ତି। ଆମ ରାଜ୍ୟରେ ଅନେକ ମନ୍ଦିର ଅଛି। କୌଣସି ଧର୍ମକୁ ଆଘାତ ଦେଲା ପରି ମନ୍ତବ୍ୟ ଦେବା ଉଚିତ ନୁହେଁ। ସୂଚନା ଥାଉ ଯେ ସେପ୍ଟେମ୍ବର 2 ତାରିଖରେ ତାମିଲନାଡୁର ଯୁବ କଲ୍ୟାଣ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଏକ କାର୍ଯ୍ୟକ୍ରମରେ ଅଭିଯୋଗ କରିଛନ୍ତି ଯେ ସନାତନ ଧର୍ମ ସମାନତା ଏବଂ ସାମାଜିକ ନ୍ୟାୟ ବିରୁଦ୍ଧରେ। ଏପରିକି ଏହାକୁ ରଦ୍ଦ କରାଯିବା ଉଚିତ ବୋଲି ସେ କହିଛନ୍ତି। ସେ ସନାତନ ଧର୍ମକୁ କରୋନା ଜୀବାଣୁ, ମ୍ୟାଲେରିଆ, ଡେଙ୍ଗୁ ଜୀବାଣୁ ଏବଂ ମଶା ଦ୍ୱାରା ବ୍ୟାପୁଥିବା ଜ୍ୱର ସହ ତୁଳନା କରିଛନ୍ତି। ସେ କହିଛନ୍ତି ଯେ ଏହାକୁ ବିରୋଧ ନୁହେଁ, ବରଂ ଧ୍ୱଂସ କରାଯିବା ଉଚିତ। ସେପରି କହିବା ପରେ ବିବାଦ ଆରମ୍ଭ ହୋଇଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କଠାରୁ ଆରମ୍ଭ କରି ଅନେକ ରାଜନୈତିକ ଦଳ ପର୍ଯ୍ୟନ୍ତ ଉଦୟନିଧି ଷ୍ଟାଲିନଙ୍କ ସନାତନ ଧର୍ମ ଉପରେ ଦେଇଥିବା ମନ୍ତବ୍ୟକୁ ସମାଲୋଚନା କରିଛନ୍ତି। ଏଥିସହ ଭେଟରାନ କଂଗ୍ରେସ ନେତା କରଣ ସିଂ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। Bureau report, rising Odisha.